Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ସବଜେକ୍ଟ ରଖିଛନ୍ତି ବା ପଲିଟିକାଲ ସାଇନ୍ସ ଜି ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର, ଯେଉଁଟାକି 2020 ମସିହାରେ ଆସିଥିବା ଆଉ ଏକ କଲେଜର କୋଶ୍ଚିନ୍ ପେପର। ତ ତୁମମାନଙ୍କ ପଲିଟିକାଲ ସାଇନ୍ସ ଜି ଫାର୍ଷ୍ଟ ସେମିଷ୍ଟାରରେ କେମିତି କେମିତି ସବୁ କୋଶ୍ଚିନ୍ଟା ତୁମମାନଙ୍କ ଏକ୍ଜାମିନେସନରେ ଆସୁଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, one semester political science G, ଅର୍ଥାତ୍ +3 first semester political science G, ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ଟାଇମ୍ ତୁମମାନଙ୍କର ରହିବ 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ ଏଇ 3 ଘଣ୍ଟା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ ଦେବାକୁ ହେବ। ତ ଏଠାରେ ତୁମେ ଦେଖିପାରୁଛ, the figures in the right hand margin indicate mark. Answer from all the groups as dedicate. ନା ଏଠାରେ କୁହାଯାଇଛି କି ତୁମମାନଙ୍କ ରାଇଟ୍ ହ୍ୟାଣ୍ଡ ମାର୍ଜିନରେ ମାର୍କ ସୂଚାଇ ଦିଆଯାଇଛି। ସେଇ ମାର୍କକୁ ଦେଖି ମାର୍କ ବେସିସ୍ରେ ତୁମମାନଙ୍କୁ କୋଶ୍ଚିନ୍ର ଆନ୍ସର୍ଟା ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ତୁମମାନଙ୍କ ଗ୍ରୁପ୍ ଏ, ଯେଉଁଟାକି ଏଠାରେ କୁହାଯାଇଛି ଆନ୍ସର୍ ଇନ୍ ୱାନ୍ ୱାର୍ଡ଼, ଯେଉଁଟାକି ତୁମମାନଙ୍କ ମାର୍କ ରହିଛି 1 ଇଣ୍ଟୁ 6। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ଆସିଛି, For Gandhiji, the ultimate goal in life was the realization of what? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, According to Gandhiji, what was a conditions under which the nations was free to make its own choice both of good and evil? ତ କ୍ୱେଶ୍ଚନ୍ ପେପରଟା ଆଗକୁ ନେବା ଆଗରୁ ମୁଁ ଏଠାରେ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତୁମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ବର୍ତ୍ତମାନ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରଟା ଦେଖିନିଅ। ମୋର କହିବାର ମାନେ ଏଇଟା କି ତୁମମାନଙ୍କ କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ତୁମମାନଙ୍କ କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସୁଛି ନା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି। ତ ଏଇଟା ତୁମମାନଙ୍କ ଗୋଟିଏ ଡାଉଟ୍ କ୍ଲିୟର ହେଇଯିବ, ହେଲା। ନତବା ତୁମ ସାର୍ ଆଉ ମ୍ୟାମ୍କୁ ପଚାରିକି ବୁଝିନିଅ, ହେଲା। କାହିଁକି ନା ଆଜି ଆମେ ଯେଉଁ କ୍ୱେଶ୍ଚନଟା ଆଲୋଚନା କରିଛୁ, ଏଇ କ୍ୱେଶ୍ଚନଟା କେବଳ ଇଂରାଜୀରେ ହିଁ ଆସିଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Which doctrine will enable every village in India to be self supporting and self content unit? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Who define education as flow? By education I mean an all round drawing out of the best in child and man body, mind and spirit. ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Who described Gandhi a powerful current of fresh air dash like a beam of light? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, Gandhi launched the Quit India Movement in which year? ତାପରେ ଏଠାରେ କୁହାଯାଇଛି ଆନ୍ସର୍ the one word. ତ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Which Sanskrit word is translate as non violence? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, What was form of Satyagraha which imply voluntary exit from the permanent place of residence? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Who said if humanity is to progress, Gandhiji is inescapable? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Who said I have nothing new to teach the world, truth and non violence are as old as the hills? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, When Gandhi was assassinated? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Who said that India lived in her village? ତ ତୁମମାନଙ୍କ ଗ୍ରୁପ୍ ଏରେ କେମିତି କେମିତି ସବୁ ଏକ ମାର୍କିଆ କ୍ୱେଶ୍ଚନଟା ଆସୁଛି, ତୁମେ ଦେଖିପାରୁଛ ନା? ତ ତୁମେମାନେ ଏଇ ହିସାବରେ ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା? ତ ଏଇଟା ଗଲା ତୁମଙ୍କର ଗ୍ରୁପ୍ ଏ। ତାପରେ ଆମେ ନେକ୍ସଟ ଦେଖିବା ଗ୍ରୁପ୍ ବି। ତ ଏଠାରେ କୁହାଯାଇଛି answer within two or three sentence any eight, ଯେଉଁଟାକି ତୁମଙ୍କର ମାର୍କ ରହିଛି 2 ଇଣ୍ଟୁ 5। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯିବ, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ଆଠଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ କେତେ? 2 ମାର୍କ ଲେଖାଏ। ତ ତୁମଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, What is the meaning of Gandhi Satyagraha? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, What is Hijrat? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, What does the word non violence means? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, Define Swaraj.
ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, "What do you mean by Swadeshi?" ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, "What was the Temple Entry Movement?" ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ଆସିଛି, "Why Gandhi support the Khilafat Movement?" ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ଆସିଛି, "Why Gandhi reject the war?" ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "What is global village?" ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, "Why Gandhi call as the father of nation?" ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କ ଗ୍ରୁପ୍ ସି, ଯେଉଁଟାକି ଏଠାରେ କୁହାଯାଇଛି answer within 75 or any eight, ଯେଉଁଟାକି ତୁମଙ୍କର ମାର୍କ 3 8 to 8 ନା। ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯିବ, ଏଇ କ୍ୱେଶ୍ଚନ୍ ମଧ୍ୟରେ ତୁମକୁ ଯେକୌଣସି ଆଠଟି କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ 75 ୱାର୍ଡ଼ ମଧ୍ୟରେ ହେବା ଦରକାର ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମଙ୍କର ମାର୍କ ହେବ 3 ମାର୍କ ଲେଖାଏ। ତ ତୁମଙ୍କର ପ୍ରଥମ କ୍ୱେଶ୍ଚନ୍ଟା ଆସିଛି ଗାନ୍ଧିଆନ୍ ସତ୍ୟାଗ୍ରହ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ବାୟକଟ୍। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ସିଭିଲ୍ ଡିସୋବିଡିଏନ୍ସ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି ଗାନ୍ଧୀ ଅନ୍ ସ୍ୱରାଜ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି ଗାନ୍ଧିଜୀ ଆଇଡ଼ିଆ ଅଫ୍ ସଫରିଂ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି ଆଣ୍ଟି କାଷ୍ଟ ମୁଭମେଣ୍ଟ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ଗାନ୍ଧୀ ଇକୋନୋମିକ୍ସ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି ଗାନ୍ଧିଆନ୍ ସିଷ୍ଟମ୍ସ ଅଫ୍ ଏଜୁକେସନ୍ସ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି କମ୍ୟୁନାଲ ୟୁନିଟି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ଅଛି ଖିଲାଫତ ମୁଭମେଣ୍ଟ। କେମିତି କେମିତି ତୁମଙ୍କର 3 ମାର୍କିଆ କ୍ୱେଶ୍ଚନଟା ତୁମଙ୍କ ଗ୍ରୁପ୍ ସିରେ ଆସୁଛି, ଦେଖିପାରୁଛ ନା? ତାପରେ ଆମେ ନେକ୍ସଟ ଦେଖିବା ଗ୍ରୁପ୍ ଡି। ତ ଏଠାରେ ତୁମଙ୍କର ଲଙ୍ଗ କ୍ୱେଶ୍ଚନଟା ଆସିଗଲା, ହେଲା। ଏଠାରେ କୁହାଯାଇଛି ଆନ୍ସର ୱିଥିନ୍ 500 ୱାର୍ଡ଼, ଯେଉଁଟାକି ତୁମଙ୍କର ରହିଛି 4 ଇଣ୍ଟୁ 7 ନା। ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ଚାରିଟି ଲଙ୍ଗ କ୍ୱେଶ୍ଚନ୍ କରିବାକୁ ହେବ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ତୁମଙ୍କର ମାର୍କ ରହିବ 7 ମାର୍କ ଲେଖାଏ। ତ ତୁମଙ୍କ ପ୍ରଥମ ଲଙ୍ଗ କ୍ୱେଶ୍ଚନଟା ଏକ୍ଜାମରେ ଆସିଛି, "Explain in brief the basics, principles and rules of Gandhi Satyagraha." ଏହାର ଅରେ ତୁମକୁ ଅନେକ କ୍ୱେଶ୍ଚନଟା ରହିଅଛି, "Define Gandhian concept of theory and practice." ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, "Explain the ideas of Gandhiji on Gram Swaraj." ୟାର ଅରେ ତୁମକୁ ଅନ୍ୟ ଏକ କ୍ୱେଶ୍ଚନଟା ଆସିଛି, "Examine the idea of Gandhiji on democracy." କେମିତି କେମିତି ଲଙ୍ଗ କ୍ୱେଶ୍ଚନଟା ଆସୁଛି, ତୁମେ ଦେଖିପାରୁଛ ନା? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Examine in brief the relevance of Gandhiji for all times." ଏହାର ଅରେ ତୁମକୁ ଅନେକ କ୍ୱେଶ୍ଚନ ରହିଅଛି, "Gandhi was environmentalist, examine the statement." ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Examine the Gandhi's concept of world of village." ଏହାର ଅରେ ତୁମକୁ ଶେଷ କ୍ୱେଶ୍ଚନଟା ରହିଅଛି, "Describe the Gandhian philosophy in the contemporary world." ତ କେମିତି କେମିତି ତୁମମାନଙ୍କର ପଲିଟିକାଲ ସାଇନ୍ସ ଜିରେ 7 ମାର୍କିଆ କ୍ୱେଶ୍ଚନଟା, ଲଙ୍ଗ କ୍ୱେଶ୍ଚନଟା ପଡ଼ୁଛି, ତୁମେ ଦେଖିପାରୁଛ ନା? ଯଦି ଏଇ ହିସାବରେ ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ତୁମଙ୍କ ସେମିଷ୍ଟାର ଏକ୍ଜାମରେ ଯେମିତି ବି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ ଆସୁ, ତୁମେ ଆଟେଣ୍ଡ କରିପାରିବ, ହେଲା। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.